4.5 ବର୍ଷ ଧରି ଦେଶବାସୀ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଣିବେ ଦେଶବାସୀଙ୍କର ମନ୍ କି ବାତ୍। ଲୋକସଭା ନିର୍ବାଚନ ସମରକୁ ଲମ୍ଫ ଦେବା ପୂର୍ବରୁ ମୋଦି ସରକାର ନମୋ ଆପ୍ ମାଧ୍ୟମରେ ନିଜ କାମ ବାବଦରେ ସିଧାସଳଖ ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତାଙ୍କ ରାୟ ଜାଣିବାକୁ ଏକ ଭିଡିଓ ପୋଷ୍ଟ କରିଛନ୍ତି।
ଲୋକସଭା ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି। ସବୁ ଦଳ ନିଜ ନିଜ ଶକ୍ତି, ଦକ୍ଷତା, କ୍ଷମତା ଯୋଡ଼ତୋଡ଼ ଆଉ ନୂଆ ନୂଆ ସମୀକରଣ କରିବାକୁ ଲଗାଇ ଦେଉଛନ୍ତି ବାଜି। କ୍ଷମତାରେ ଥିବା ବିଜେପି ବି ନିଜ କାମ ବାବଦରେ ଫିଡବ୍ୟାକ୍ ଜନତାଙ୍କଠାରୁ ନେଉଛି। କେମିତି ଥିଲା ମୋଦି ସରକାରଙ୍କ କାର୍ଯ୍ୟକାଳ, ଏ ବାବଦରେ ଲୋକଙ୍କୁ ପଚରାଯାଉଛି। ନିଜେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟର ମାଧ୍ୟମରେ ଭିଡିଓ ପୋଷ୍ଟ କରି ଏହି ସର୍ଭେରେ ଭାଗ ନେବାକୁ ଲୋକଙ୍କୁ କହିଛନ୍ତି।
A survey has been launched on the NaMo app. I want your direct feedback through the survey on NaMo app. Your feedback matters. Your feedback on various issues will help us take important decisions. Will you all fill that survey and also urge others to do so?
ନମୋ ଆପ୍ର ପିପଲ୍ସ ପଲ୍ସ ସର୍ଭେରେ ବିଜେପି ବାବଦରେ ବି ଲୋକଙ୍କୁ ପ୍ରଶ୍ନ କରାଯାଇଛି, ଯେଉଁଥିରେ ବିରୋଧୀ ମହାମେଣ୍ଟରୁ ବିଜେପି ଉପରେ କ'ଣ ପ୍ରଭାବ ପଡ଼ିବ ଏକଥା ପଚରାଯାଇଛି। ଏହାଛଡ଼ା ସଂସଦୀୟ କ୍ଷେତ୍ର, ସ୍ୱାସ୍ଥ୍ୟ ସୁବିଧା, ଦୁର୍ନୀତିମୁକ୍ତ ଶାସନ, ଅର୍ଥବ୍ୟବସ୍ଥା, ରୋଜଗାର, ସ୍ୱଚ୍ଛ ଭାରତ, ରାଷ୍ଟ୍ରୀୟ ସୁରକ୍ଷା ସମ୍ପର୍କିତ ପ୍ରଶ୍ନ ପଚରାଯାଇଛି। କେନ୍ଦ୍ର ସରକାରଙ୍କର କ'ଣ ସବୁ ସଫଳତା ଅଛି ଏହା ଉପରେ ମଧ୍ୟ ମତ ଦେବାକୁ କୁହାଯାଇଛି। ଆପ୍ରେ ଜନତାଙ୍କୁ ସେମାନଙ୍କ ଅଞ୍ଚଳର 3 ଜଣ ନେତାଙ୍କ ବାବଦରେ ମଧ୍ୟ ସୂଚନା ମଗାଯାଇଛି। ନମୋ ଆପ୍ ମାଧ୍ୟମରେ ମୋଦି ସରକାର ଏବେଠାରୁ ସିଧାସଳଖ ଜାଣିଯିବେ ଯେ ଜନତା ସରକାରଙ୍କ କାମ ଓ ବିରୋଧୀ ମହାମେଣ୍ଟ ବାବଦରେ କ'ଣ ଭାବୁଛନ୍ତି। ଏଥିରୁ ଏକଥା ଜଣାପଡ଼ିବ ଯେ ଦେଶର ମୁଡ୍ ଏବେ କ'ଣ ଅଛି। କ'ଣ ଦେଶରେ ପୁଣି ଥରେ ମୋଦି ଲହରୀ ବହୁଛି? Bureau report, News 18 Odia.